ସନ୍ଧ୍ୟା ହେଲେ ଜମୁଛି ଆସର। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଆଲୋକସଜ୍ଜା ଓ ସୁସ୍ୱାଦୁ ଖାଦ୍ୟ। ପଡ଼ିଛି 100ରୁ ଉର୍ଦ୍ଧ୍ୱ ଷ୍ଟଲ୍। ସୁସ୍ୱାଦୁ ଖାଦ୍ୟ ବ୍ୟଞ୍ଜନ ସହିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ଆଚାର, ପାମ୍ପଡ଼, ବଡ଼ି ସହିତ ଗୁପଚୁପ୍, ଚାଟ୍, ଝୁଣା ଧୂପ, ଠାକୁର ଫଟୋ, ପୌରପାଳିକା ଦ୍ୱାରା ପ୍ରସ୍ତୁତ ମୋ ଖତ ଏବଂ ଅନ୍ୟାନ୍ୟ ଆସବାବପତ୍ର ଷ୍ଟଲ୍ ଦୃଷ୍ଟି ଆକର୍ଷଣ କରୁଛି। ସେହିପରି ସନ୍ଧ୍ୟାରେ ଯୋଡ଼ାର ନୃତ୍ୟକଳା ଏକାଡେମୀ ଓ ତାଇକୋଣ୍ଡ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣର ଆୟୋଜନ କରାଯାଉଛି। ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର, ଗାୟକ ତାରିକ ଅଜିଜଙ୍କ ସଙ୍ଗୀତ ଦର୍ଶକଙ୍କ ମନ ମୋହୁଛି।
ଝିଅର ଏଠି କାର୍ଯ୍ୟକ୍ରମ ଥିଲା, ସେଇଥିପାଇଁ ମୋ ଝିଅ ଆଉ ତାଙ୍କ ସବୁ ସାଙ୍ଗସାଥିମାନେ ସବୁ ଆସିଛନ୍ତି ପରଫର୍ମାନ୍ସ ଦେବା ପାଇଁ। ଏଠି ଲୋକାଲ ସବୁ ବହୁତ ଗୁଡ଼ିଏ କଳାକାରମାନେ ଆସିଛନ୍ତି, ବାହାରୁ ବି ମେଲୋଡ଼ି ମଗା ହେଇଛି। ଛୁଆମାନେ ବି ଆପଣ ଦେଖୁଥିବେ, ବହୁତ ଏନ୍ଜୟ କରୁଛନ୍ତି, ମଜା କରୁଛନ୍ତି ସମସ୍ତେ। ଛୁଆମାନଙ୍କ ଖେଳିବା ପାଇଁ ବହୁତ ଜିନିଷ ଅଛି।
हम लोग सब घूमने आए और यहाँ पे बहुत सारे स्टॉल्स है, जैसे कि आप देख सकते हैं, जैसे मथुरा केक का स्टॉल है और बिरयानी का स्टॉल है, रोल का स्टॉल है। सब बहुत अच्छे से एंजॉय कर रहे हैं और वहाँ पे मेलोडीज़ वगैरह भी हो रहे हैं, जहाँ पे छोटे बच्चे डांस कर रहे हैं। आप देख सकते हो वो लोग कितना एंजॉय कर रहे हैं।
ମହୋତ୍ସବକୁ ନେଇ ଉତ୍ସବ ମୁଖର ହୋଇପଡ଼ିଛି ଯୋଡ଼ା। ମୁଖ୍ୟତଃ ଏହି ମହୋତ୍ସବରେ ନୃତ୍ୟ ପ୍ରତିଯୋଗିତା, ଭିଣ୍ଟେଜ୍ ଗାଡ଼ିର ପ୍ରଦର୍ଶନୀ, ଡଗ୍ ଶୋ, ସୁନ୍ଦରୀ ପ୍ରତିଯୋଗିତା, ବଡି ବିଲ୍ଡର ପ୍ରତିଯୋଗିତା ଏଥିରେ ସ୍ଥାନ ପାଇବ। ଏଣୁ ଯୋଡ଼ା ମହୋତ୍ସବକୁ ଜିଲ୍ଲା ତଥା ଆଖପାଖ ଅଞ୍ଚଳର ଛାତ୍ରଛାତ୍ରୀ, ନିପୁଣ କଳାକାର ଓ ବିଜ୍ଞ ଲୋକମାନଙ୍କର ଆଗମନ ହୋଇଥାଏ। ସୁରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଯୋଡ଼ା ମହୋତ୍ସବ ଆସିକି ବହୁତ ଆନନ୍ଦିତ ହେଲି। ମୋର ଏଇଠି ସବୁ ଫ୍ରେଣ୍ଡ, ସାଙ୍ଗ, ଫ୍ୟାମିଲି ସମସ୍ତେ ଆସିଛୁ। ଆଉ ଏଠି ଡିଫରେଣ୍ଟ ଟାଇପ୍ର ଷ୍ଟଲ୍ ସଜା ହେଇଛି, ସେଠି ଡିଫରେଣ୍ଟ ଜିନିଷ ମିଳୁଛି। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଦେଖୁଛି। ଚାରିଆଡ଼େ ବହୁତ ବଢ଼ିଆ, ବହୁତ ଏନ୍ଜୟ କରୁଛି।
ଲୋକଙ୍କର ପର୍ବ ଏ ମହୋତ୍ସବ ହେଉଛି ଏଇଥିପାଇଁ, ଲୋକଙ୍କ ଭିତରେ ଗୋଟେ ଭାଇଚାରାର ସୃଷ୍ଟି। ଏଇ ଅଞ୍ଚଳର ଯେଉଁ ଅସୁବିଧା ତକ ଅଛି କି ଯେଉଁ ସବୁ ଅଛି, ତାକୁ କେମିତି ଦୂରୀ କରାଯିବ, ଆମର ଯେଉଁ ମୁଖ୍ୟ ଅତିଥିମାନେ ଆସିଛନ୍ତି, ଆମେ ତାଙ୍କୁ ପେଶ କରାଇବୁ।
ପୂର୍ବତନ ଚମ୍ପୁଆ ବିଧାୟକ ଜିତୁ ପଟ୍ଟନାୟକ ଓ ଯୋଡ଼ା ପୌର ଅଧ୍ୟକ୍ଷ ଡାକ୍ତର ଜଗଦୀଶ ପ୍ରସାଦ ସାହୁ, ମହୋତ୍ସବ କମିଟିର ସମ୍ପାଦକ ଯୋଡ଼ା ମହୋତ୍ସବର ଶୁଭାରମ୍ଭ କରିଛନ୍ତି। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।